ଭାଇ, ଏମିତି ଘଟଣା ଗାଁ ଅଞ୍ଚଳରେ ବହୁତ ଦେଖିବାକୁ ମିଳିଥାଏ, କିନ୍ତୁ ସହରରେ ଏସବୁ ବହୁତ କମ୍ ଦେଖିବାକୁ ମିଳେ। କାହିଁକିନା ସହର ଆଉ ଗାଁ ଭିତରେ ବହୁତ ପାର୍ଥକ୍ୟ ଥାଏ। ସେଥିପାଇଁ ଗାଁ ଯେଉଁ ଲୋକମାନେ ରହିଛନ୍ତି ନା, ସେମାନେ ଜମିବାଡ଼ି ନେଇ ଭାଇ ଭାଇ ଭିତରେ ଝଗଡ଼ା ସୃଷ୍ଟି କରେ ଏବଂ ତା ସହିତ ଗାଁ ଲୋକ ମଧ୍ୟ ଜମି ଜାଗା ନେଇ ନିଜର ଗୋଟିଏ ଆଙ୍ଗୁଠି ଜାଗା ଯଦି ଏପଟ ସେପଟ ହେଇଯାଏ, ତାହେଲେ ଝଗଡ଼ା ହୋଇଯାଏ। ତ ଭାଇ, ମୁଁ ଆଜି କଥା ହେବି ଗୋଟେ ଦୁର୍ଘଟଣା ବିଷୟରେ, ଯେଉଁ କାଲି ଉତ୍ତରପ୍ରଦେଶରେ ଘଟିଛି। ଏମିତି ଘଟଣା ଯେ ଆପଣ ଶୁଣିଲେ ଆପଣଙ୍କ ପାଦ ତଳ ମାଟି ଖସିଯିବ। ତ ଆପଣ ଦେଖନ୍ତୁ ଏ ଭିଡ଼ିଓଟାକୁ, କେଉଁଭଳି ଭାବରେ ନିର୍ମମ ଭାବରେ ଗୋଟେ ପିଲାର ବେକ କଟା ହେଇଛି। ତାଙ୍କର ମା ଯିଏକି ଜନ୍ମ ଦେଇଥିଲେ, ସେ ମା ରାସ୍ତାରେ ପଡ଼ି କେମିତି କାନ୍ଦୁଛନ୍ତି। ଭାଇ, ଏ ଘଟଣା ସତ ଏବଂ ଆପଣମାନେ ଭିଡ଼ିଓରେ ଲାଇଭ୍ ଦେଖିଥିବେ। ଏ ଘଟଣା ହେଉଛି ଉତ୍ତରପ୍ରଦେଶର ଜୌନପୁରରେ ହେଇଥିବା ଦୁର୍ଘଟଣା, ଯେଉଁଥିରେ ପୁଲିସ ପ୍ରଶାସନ ଏହା ବିଷୟରେ ବହୁତ ଛାନଭିନ ମଧ୍ୟ କରୁଛନ୍ତି। ଗାଁ ଲୋକ ଏଭଳି କେମିତି କରିପାରନ୍ତି, ଗୋଟେ ପିଲାଙ୍କର ବେକ କେମିତି କାଟିପାରେ? ତ ଚାଲନ୍ତୁ, ଆଜି ଏ ଭିଡ଼ିଓରେ ଦେଖିବା ଗାଁ ଲୋକଙ୍କ ଭିତରେ ହୋଇଥିବା ଝଗଡ଼ା ଆଉ ସେ ପିଲାର ଯେଉଁ ମର୍ଡର ହେଇଛି, ସେ କେସ୍ ଭିତରେ କ'ଣ ସବୁ ରହସ୍ୟ ରହିଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିନେବେ, ଯେମିତିକି ଏଭଳି ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚୟ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
बहुत पुराना विवाद है, सिविल कोर्ट में भी है और कहीं में है। इस पूरी ज़मीनी विवाद की जांच के लिए एडीएम वित्त एवं राजस्व आर.ए. चौहान को मेरे द्वारा नामित किया गया। वो मजिस्ट्रियल जांच करके और दोनों सारे चीज़ों का अवलोकन करके, परीक्षण करके इस पर एक सब 3 दिन में आख्या देंगे।
ମାଁ କୋଳରେ ପୁଅର କଟା ମୁଣ୍ଡ। ଭାଇ, ଦୀର୍ଘ 4 ଦଶନ୍ଧି ଧରି ଦୁଇ ପକ୍ଷ ମଧ୍ୟରେ ଲାଗି ରହିଥିବା ଜମି ବିବାଦରେ ଶେଷରେ ଭୟଙ୍କର ରୂପ ନେଇଛି। କିଛି ଲୋକ ଜଣେ 17 ବର୍ଷ କିଶୋରକୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ଗୋଟିଏ ଖଣ୍ଡାରେ ସେମାନେ ପିଲାଟିର ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଇଛି। କଟା ମୁଣ୍ଡ ରାସ୍ତାରେ ପଡ଼ିଥିବା ବେଳେ ଏହାକୁ ଲୁହ ଭିଜା ଆଖିରେ ମା ଉଠାଇଥିଲେ। ଏଭଳି ଦୃଶ୍ୟ ଦେଖିଲେ ଆଖିରୁ ଲୁହ ଭରି ଯାଉଛି। କଟା ମୁଣ୍ଡକୁ କୋଳରେ ଧରି ଦୀର୍ଘ ସମୟ ଯାଏଁ ବସି ରହିବା ଘଟଣା ସମସ୍ତଙ୍କୁ ଭୟଭୀତ କରିଦେଇଛି। କଥା ହେଉଛି ଉତ୍ତରପ୍ରଦେଶର ଜୌନପୁରରେ ଏପରି ଏକ ଲୋମହର୍ଷଣକାରୀ ଘଟଣା। ପୁଲିସ ଅଧିକାରୀ କହିଛନ୍ତି, ଗୌରବା ଦଶାପୁର ପୁଲିସ ଷ୍ଟେସନ ଅଧୀନରେ ଥିବା କବିରୁଦ୍ଦିନ ଗାଁରେ ଗୋଟିଏ ଜମିକୁ ନେଇ ଦୁଇ ପକ୍ଷ ମଧ୍ୟରେ ଦୀର୍ଘ ଦଶନ୍ଧି ଧରି ବିବାଦ ଲାଗି ରହିଥିଲା। ତେବେ ଏହି ବିବାଦ ବୁଧବାର ଅର୍ଥାତ୍ ଗତକାଲି ଭୟଙ୍କର ରୂପ ନେଇଛି। ବୁଧବାର ଦୁଇ ପକ୍ଷ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ବେଳେ ରମଜିତ ଯାଦବଙ୍କ 17 ବର୍ଷୀୟ ପୁଅ ଅନୁରାଗଙ୍କୁ ଅପରପକ୍ଷର କିଛି ଲୋକ ଘୋଡ଼ାଇ ଘୋଡ଼ାଇ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଏମାନଙ୍କ ମଧ୍ୟରେ ଜଣେ ଖଣ୍ଡା ମଧ୍ୟ ଧରିଥିଲା। ସେ ଖଣ୍ଡା ଦ୍ୱାରା ଅନୁରାଗଙ୍କୁ ଏତେ ଜୋରରେ ଆକ୍ରମଣ କରିଥିଲା ଯେ ତାଙ୍କ ଗଣ୍ଡିରୁ ମୁଣ୍ଡଟି ସମ୍ପୂର୍ଣ୍ଣ ଭାବେ ଅଲଗା ହୋଇଯାଇଥିଲା। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ହେଲେ ଖଣ୍ଡା ଧରି ଅନୁରାଗଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତି ଜଣକ ଫେରାର ରହିଛି। ତାକୁ ଧରିବା ପାଇଁ ଉଦ୍ୟମ କରିଥିବା ବେଳେ ଜଣେ ପୁଲିସ ଅଧିକାରୀଙ୍କୁ ଆହତ ମଧ୍ୟ ହେଇଛି। ଘଟଣା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ଆଶଙ୍କାରେ ଏକାଧିକ ପୋଲିସ ଟିମ୍ ଗାଁରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ଗାଁ ଲୋକଙ୍କ କହିବା କଥା ଯେ ଅନୁରାଗଙ୍କ ମୁଣ୍ଡ ଗଣ୍ଡି ଅଲଗା ହେବା ପରେ ତାଙ୍କ ମା ସେଠାରେ ପହଞ୍ଚିଥିଲେ। ସେ ପୁରା ଭାଙ୍ଗି ପଡ଼ିବା ସହ ଚିତ୍କାର କରିବାକୁ ଲାଗିଥିଲେ। ଏହାପରେ ସେ କଟା ମୁଣ୍ଡକୁ ନିଜ କୋଳରେ ଧରି ଦୀର୍ଘ ସମୟ ଯାଏଁ ବସି କାନ୍ଦୁଥିଲା। ଏଥିସହ ଏସ୍ପି ଅଜୟ ପାଲ ଶର୍ମା କହିଛନ୍ତି, ଦୁଇ ପକ୍ଷ ମଧ୍ୟରେ 40ରୁ 45 ବର୍ଷ ଧରି ଜମି ବିବାଦ ଲାଗି ରହିଥିଲା। ଗୋଟିଏ ପକ୍ଷର ରମେଶ ଓ ଲଲତା ପ୍ରମୁଖ ଅପରପକ୍ଷ ଉପରେ ଆକ୍ରମଣ କରିଥିଲେ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲା ମାଜିଷ୍ଟ୍ରେଟ ନିଜେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଯାଞ୍ଚ କରିଛନ୍ତି। କିଛି ଅଭିଯୁକ୍ତଙ୍କୁ ହେଫାଜତକୁ ନିଆଯାଇ ପଚରାଉଚରା କରାଯାଉଛି। ଏଥିସହ ଘଟଣାର ଅଧିକ ତଦନ୍ତ କରାଯାଉଛି। ଜୌନପୁର ଜିଲ୍ଲା ମାଜିଷ୍ଟ୍ରେଟ ଦିନେଶ ଚନ୍ଦ୍ରଙ୍କ କହିବା କଥା ଯେ ଏପରି ଭୟଙ୍କର କାଣ୍ଡ ଘଟାଇଥିବା ଲୋକଙ୍କୁ କଠୋରରୁ ଅଧିକ କଠୋର ଦଣ୍ଡ ଦିଆଯିବ। ଉଭୟ ପକ୍ଷ ମଧ୍ୟରେ ଚାଲିଥିବା ଜମି ବିବାଦ ଏବେ ବି ସିଭିଲ କୋର୍ଟରେ ପଡ଼ି ରହିଛି। 3 ଦିନ ତଳେ ଏହା ଉପରେ ରିପୋର୍ଟ ମଗାଯାଇଥିଲା ବୋଲି ମଧ୍ୟ ମାଜିଷ୍ଟ୍ରେଟ ସୂଚନା ଦେଇଛନ୍ତି। କିନ୍ତୁ ଏହା ଭିତରେ ଏଭଳି ଘଟଣା ଘଟିବ ବୋଲି ପୁଲିସ ପ୍ରଶାସନ ଭାବିନଥିଲେ।